Kunna Kunni, Munna Munni, Binu Bunni, Chinu Chini, Gugulu Guguli, Chulbuli, Chui Mui Mamuni, you all are my heart. I love you all. I miss you all. My blessings are always with you. You keep smiling like this forever. You all are welcome to my today's math class. So, without any delay, let's start the class and enjoy.
ଆଜି ଆମେ ଏକ ଧନାତ୍ମକ ବାସ୍ତବ ସଂଖ୍ୟାକୁ କିପରି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯିବ ସେ କଥା ପଢ଼ିବା। ଆମ ପାଖରେ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଥିବ, ଆମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ପ୍ରକାଶ କରିବା। ତାହେଲେ ଷ୍ଟାଣ୍ଡାର୍ଡ ଫର୍ମ ହେଉଛି ସଂଖ୍ୟାର ଗୋଟେ ରୂପ। ଫର୍ମ ମାନେ ରୂପ। ତ ଷ୍ଟାଣ୍ଡାର୍ଡ ଫର୍ମକୁ ଆମେ ବୈଜ୍ଞାନିକ ରୂପ ବୋଲି କହୁଛେ ବା ପ୍ରାମାଣିକ ରୂପ ବୋଲି ବି କହୁଛେ। ତେଣୁ ଆମେ ପଢ଼ିବା ସଂଖ୍ୟାର ବୈଜ୍ଞାନିକ ରୂପ ବା ପ୍ରାମାଣିକ ରୂପ, ତାକୁ ଆମେ ଇଂଲିଶରେ କହୁଛେ ଷ୍ଟାଣ୍ଡାର୍ଡ ଫର୍ମ। ତ ଏକ୍ସ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଆମେ ଏକ୍ସକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ମାନେ ପ୍ରାମାଣିକ ରୂପରେ ଲେଖିବା। ସେ ରୂପଟା ହେଲା କେ ଗୁଣନ 10 to the power n, ଘାତ ଏନ୍। ତାହେଲେ କ'ଣ ହେଲା? ଏକ୍ସ ହେଲା ଧନାତ୍ମକ ବାସ୍ତବ ସଂଖ୍ୟା। ଏଇ ସଂଖ୍ୟାକୁ ଆମେ ଏଇ ପ୍ରକାର ରୂପରେ ପ୍ରକାଶ କରିଛେ। ଏଠାରେ କେ ଗୁଣନ 10 to the power n ହେଲା ସଂଖ୍ୟାର ବୈଜ୍ଞାନିକ ରୂପ ବା ପ୍ରାମାଣିକ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମ। ତ ଏଠି କିଛି ସର୍ତ୍ତ ଅଛି। କେ ର ମୂଲ୍ୟ 1 ହେଇପାରେ, 1ଠୁ ବଡ଼ ହେଇପାରେ, 10ଠୁ ସାନ ହବ, 10 ହବନି। ମାନେ କେ ର ଏକ ରେଞ୍ଜ ରହିବ, କେ କାହାଠୁ କାହା ମଧ୍ୟରେ ରହିବ। ଆମେ ଲେଖିବା ଯେଉଁଠି କେ 1 ସହିତ ସମାନ ହବ। ମୁଁ ଏଠି ଲେଖୁଛି କେ 1 ସହିତ ସମାନ, ମୁଁ କେ ର ମୂଲ୍ୟ 1 ନେଲି। ପୁଣି କେ 1ଠୁ ବଡ଼, 1ଠୁ ବଡ଼ ମାନେ 1ଟା ସାନ, ତାର ଏଠିକି ମନେ ରହିବ। ଏଇ ଦିଟା ଯାକ କଥାକୁ ଆମେ ଏକତ୍ର ଗୋଟିଏ ଏଠି ଲେଖିବା। କେ ଏପଟେ 1, ଗ୍ରେଟର ଦେନ୍ ଚିହ୍ନ ଅଛି, ଲେସ୍ ଦେନ୍ ଚିହ୍ନ ଅଛି, 1 ଲେସ୍ ଦେନ୍ କେ ଆସିଲା, ଇକ୍ୱାଲ ଟୁ ଚିହ୍ନ ବି ଅଛି, ଇକ୍ୱାଲ ଟୁ ଚିହ୍ନଠୁ ଗୋଟେ ଗାର ଲଗେଇବା। ତାହେଲେ ଆମେ କ'ଣ ପାଇଲେ? 1 less than equal to 1 ସହିତ ସମାନ ହେଇପାରେ, ମାନେ କେ ର ମୂଲ୍ୟ 1 ନେଇପାରିବା, 1ଠୁ ବଡ଼ ହେଇପାରିବ। ଆଉ କ'ଣ? ତାହେଲେ ଏଠି ଲେଖିଲି ଏମିତିକା, ପୁନଶ୍ଚ କେ 10ଠୁ ସାନ ହବ, 10 ହବନି କି 10ଠୁ ବଡ଼ ବି ହବନି, 10ଠୁ ସାନ ହବ, less than 10, less than 10 ଆସିଲା ହେଲେ। ତାପରେ ଏଠି 10 to the power n ଅଛି। ଏନ୍ ଏକ ପୂର୍ଣ୍ଣ ସଂଖ୍ୟା, ଏନ୍ ଏକ ଆମର ଏଠି ଏନ୍ ହବ ଏକ ପୂର୍ଣ୍ଣ ସଂଖ୍ୟା। ତ ଏନ୍ ବିଲଙ୍ଗସ୍ ଟୁ ଜେଡ୍। ଆମେ ଲେଖିପାରୁଛେ କ'ଣ? ଏନ୍ ଏକ ପୂର୍ଣ୍ଣ ସଂଖ୍ୟା କହିଲେ ଶୂନକୁ ବୁଝିବା, 1, 2, 3, 4 ଏମିତି ସବୁ ଆଗକୁ ଯାଇପାରିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏପଟେ ପଛକୁ -1, -2, -3, -4 ଏମିତି ପଛକୁ ମଧ୍ୟ ଆସିପାରିବା। ଏମାନେ ସବୁ ଶୂନରୁ ବାଁ ପଟକୁ ଯିଲେ ସେ ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏ ସବୁ ତ କହିଲେ ପୂର୍ଣ୍ଣ ସଂଖ୍ୟା। ଆମେ ୟାକୁ ସେଟ୍ ଭିତରେ ଲେଖିଛେ, କୁଟିଳ ବନ୍ଧନୀ ଆରମ୍ଭ କଲି, ଶେଷ କଲି। ଏଇ ଯୋଉ ସେଟ୍ଟା ସମାହାରଟା, ସଂଖ୍ୟା ସମାହାର, ଆକୁ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସମାହାର କହିଛେ, ଆକୁ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା ସେଟ୍। ତ ଏନ୍ ର ମୂଲ୍ୟ ଏଇ ଆଙ୍କରି ଭିତରୁ ଗୋଟେ ହେବ, ମାନେ ଏନ୍ ଜାଗାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ। ଏନ୍ ଜାଗାରେ 2 ରହିପାରେ, 3 ରହିପାରେ, 1 ରହିପାରେ, ଏନ୍ ଜାଗାରେ 0 ମଧ୍ୟ ରହିପାରେ, 0 ଏକ ପୂର୍ଣ୍ଣ ସଂଖ୍ୟା। ଏନ୍ ଜାଗାରେ -1 ରହିପାରେ, ବୁଝିପାରିଲ? -2 ରହିପାରେ। ତ ଏଇ ପ୍ରକାର ଆମେ ସଂଖ୍ୟାଟିକୁ ଲେଖିବା। ମୁଁ ପୁରା ବୁଝେଇବି, ତମେ ଟିକେ ଧ୍ୟାନ ଦେଇକି ବସ। ଆଉ ବର୍ତ୍ତମାନ ମୋ ପାଖରେ ଅଛି 1253। ଆକୁ ମୁଁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବି। ତମେ ଜାଣିଲ ସଂଖ୍ୟା ହେଲା 1253, ଏକ୍ସ ହେଲା 1253। ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ ମାନେ କେ ଗୁଣନ 10 to the power n ଆକାରରେ ଲେଖିବ।
ତାହେଲେ 1253କୁ ଆମେ କେମିତି ଲେଖିବା? କେ ଗୁଣନ 10 ଟୁ ପାୱାର ଏନ୍ ଆକାରରେ। ପୁଣି କହୁଛେ କେଟାର ମୂଲ୍ୟ 1 ହେଇପାରେ, 1ଠୁ ବଡ଼ ହେଇପାରେ ବା 10ଠୁ ସାନ ହେଇପାରେ। ପୁଣି ଏନ୍ ଜାଗାରେ ଏମିତି ଆକୁ ଲେଖିଲେ, ମୁଁ ଆଗ କରିଦେଉଛି, ତାପରେ ବୁଝେଇବି। ଆକୁ ଲେଖିଲେ ହବ 1.253 into 10 to the power 3। ତମେ ଏଠି ଦେଖିଲ, ଏଇଠି ହଉଛି ମୋର କେ, ଏଟା 1.235, ଦଶମିକ ଆସିଲା, ପୂର୍ଣ୍ଣ ସଂଖ୍ୟା ଅନୁସାରେ 1 ଅଛି। ତେଣୁ ଇଏ ହେଲା 1 ଠୁ ବଡ଼, କିନ୍ତୁ 2 ହେଇପାରୁନି, 2ଠୁ ସାନ ହେଇଗଲା। ଟା 2ଠୁ ସାନ ଆସିଲା ମାନେ 10ଠୁ ସାନ ଆସିଲା। ତ 1ଠୁ ବଡ଼ ହେଲା, 10ଠୁ ବି ସାନ ହେଲା, ଠିକ ହେଲା। ଏଟା କେ ର ମୂଲ୍ୟ ପାଇଗଲେ 10 to the power n। N ଜାଗାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, 3 ଏକ ପୂର୍ଣ୍ଣ ସଂଖ୍ୟା। ତ ବର୍ତ୍ତମାନ ଆମେ କେମିତି ଲେଖିଛେ, ମୁଁ ସେ କଥା ବୁଝେଇବି, ବ୍ୟାଖ୍ୟା କରୁଛି। 1253 ଅଛି। 1253ରେ ମୁଁ ଏଇଠି 1.253 କରିଦେଇଛି। ମୋର ଏଠି ଏକ ଦଶମିକ ଏଇଠି ଅଛି, ଦଶମିକ ବିନ୍ଦୁଟା ଏଇଠିକି ଆଣିଛି। ତମେ ଯଦି 1253 ଲେଖିବ, ଲେଖିପାରିବ 1253 ଦଶମିକ ଦେଇକି ଜିରୋ ଲେଖିପାରିବ। ଦଶମିକ ବିନ୍ଦୁ ପରେ କିଛି ନାହିଁ, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ପ୍ରଥମେ ଗୋଟେ ଦଶମିକ ସଂଖ୍ୟା, କାହିଁକିନା ପୂର୍ଣ୍ଣ ସଂଖ୍ୟାରେ ବି ଗୋଟେ ଦଶମିକ ସଂଖ୍ୟା ବିନ୍ଦୁ ଅଛି। ଏଠି ଦଶମିକ ବିନ୍ଦୁଟା ଅଛି, ଆଉ ଦଶମିକ ବିନ୍ଦୁ ପରେ କିଛି ନାହିଁ ମାନେ ଶୂନ ଦେଇପାରିବ। ତମେ ଯେତେ ଶୂନ ଦଉଛ ଦିଅ। ତେଣୁ 1253.0 ବୋଲି ଲେଖିପାରିବା ଆମେ। 1253କୁ 1253.0 ବୋଲି ଲେଖିପାରିବା। ଏବେ ଏଇ ଦଶମିକ ବିନ୍ଦୁଟା ବର୍ତ୍ତମାନ ଏଇଠି ଅଛି। ଏ ସଂଖ୍ୟାରେ କ'ଣ ସେଇ ଜାଗାରେ ଅଛି? ଏଇଠି ଘୁଞ୍ଚି ଆସିଛି। 1, 2, 3, ତିନିଟା ଅଙ୍କ ଘୁଞ୍ଚିକି ଆସିଛି। 3, 5, 2, ତିନିଟା ଡେଇଁକି ଆସିକି ଏଠି ଲାଗିଛି। ଅର୍ଥ ମତେ କ'ଣ କରିବାକୁ ପଡ଼ିବ ଦେଖ। ମୁଁ କାଟିଦେଲି। ମୋର ଅଛି 1253, ମୋର 1253 ଲେଖିଥିଲି। ଏଠି 1253 ବିଭକ୍ତକ 1000 କରିଦେଲି। ତମେ କହିବ 1253 ଯାହା, 1253 ବିଭକ୍ତ 1000 କଣ ସେଇଆ? ନାଇଁ, ସେଇଆ ନୁହଁ, ଅଲଗା ହେଇଗଲା। ତେଣୁ ୟାର ମୂଲ୍ୟ ଯାହା, ୟାର ମୂଲ୍ୟ ସେଇଆ ନୁହଁ। ତେଣୁ ସମାନ ଚିହ୍ନ ମଝିରେ ରହିବନି। ମୁଁ କଣ କରିବି ନା, ଯୋଉ 1000ଟା ଗୋଟେ ହରିଥିଲି, ଗୋଟେ 1000 ଗୁଣିଦେଲି। ଏବେ କଣ ହବ? ଇଏ 1000କୁ ଇଏ 1000 କଟିଯିବ। କଟିଗଲେ ଯୋଉ 1253 ଥିଲା, ସେଇ 1253 ରହିବ। ଏଇଟା ଯଦି କଟିଯାଏ ଦିଟା ଯାକ, ଯାହା ଥିଲା ସେୟା ରହିଲା। କିନ୍ତୁ ଆକୁ କଣ କାଟିବି ବୋଲି ମୁଁ ଏଠି ଏତେ ପ୍ରଶ୍ନ କରିଛି? ମୋର ଉଦ୍ଦେଶ୍ୟ ହେଲା ଏ 1253କୁ 1.253 କରିବାକୁ। ତେଣୁ ଦେଖ, ବର୍ତ୍ତମାନ 1253କୁ 1.235 କରିବାକୁ ତା ଦେହରେ 1000 ଅଛି। ତ ଏଇ ଗୋଟାକର ମୂଲ୍ୟ ମୋର 1.253। ତମେ ବୁଝିବାକୁ ଚାହୁଁଛ ଇଏ 1000ରେ ହରିଲା କ'ଣ ପାଇଁ ଏମିତି ହେଲା, ବୁଝେଇବି। ବର୍ତ୍ତମାନ ଏଇଟା ଆସିଲା ଏତିକି ଗୁଣନ ଇଏ ଆସିଲା 1000। 1000 ମାନେ କେତେ? 10 ଗୁଣନ 10 ଗୁଣନ 10କୁ ତିନି ଥର ଗୁଣା ହେଲା, ମାନେ 10 ଘାତ 3 ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମ। ଏବେ ଷ୍ଟାଣ୍ଡାର୍ଡ ଫର୍ମ ଉପରେ ଆମେ ବହୁତ କଥା ପଢିବା। ମୁଁ ବର୍ତ୍ତମାନ ଏଇଠି ତମେ କହିଲ ଏଠି କେତେ 1253କୁ 1000ରେ ହରା ହେଇଛି। ଅର୍ଥାତ୍ 1000 ଦେହରେ ହରିଲେ ଆମେ 1253କୁ 1000ରେ ହରିବା। 1000ରେ ଯେତେବେଳେ ହରିବା, ସିଏ 1253ଠୁ ଆଉ ଗୋଟେ ବଡ଼ ସଂଖ୍ୟା ପାଇବା ନା 1253ଠୁ ଗୋଟେ ସାନ ସଂଖ୍ୟା ପାଇବା? ନିଶ୍ଚିତ ରୂପେ ହରିବ ମାନେ ଗୋଟେ ସଂଖ୍ୟା ଦ୍ୱାରା ଯେତେବେଳେ ହରିବ, 1253ଟା 1000 ଭାଗ ହେଇଯିବ। 1000 ଭାଗ ହେଇଗଲା ବେଳକୁ ଛୋଟ ଛୋଟ ଭାଗ ପଡ଼ିବ। ତେଣୁ 1253 ଛୋଟ ହେଇଯିବ, ଗୋଟେ ଛୋଟ ସଂଖ୍ୟା ଆମକୁ ମିଳିବ। ଏଇଟା ହେଲା ଛୋଟ ସଂଖ୍ୟା, ଏକ ଦଶମିକ ପଡ଼ିଲା। 1253କୁ ଯେତେବେଳେ 1000 ଭାଗ କଲେ, ଭାଗିକେ ଏକ ଦଶମିକ ସମଥିଙ୍ଗ, ଏକ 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 ରହିଲା, ପୂର୍ଣ୍ଣ ସଂଖ୍ୟାରେ ଏକ ରହିଲା, ଆଉ କିଛି ଅଂଶ ରହିଲା, ଆଉ ଗୋଟେ ଏକ ହେଇପାରୁନି। କିନ୍ତୁ ଯଦି ଏକ ହେଇଥାନ୍ତା, ଦୁଇ ହେଇଯାନ୍ତା। ସେ ଦୁଇ କାହିଁକି ଏଠି ଦୁଇ ଲେଖା ହେଇଥାନ୍ତା? ଏଠି କ'ଣ ଦୁଇ ଲେଖା ହେଇଛି? ପୂର୍ଣ୍ଣ ସଂଖ୍ୟା ଅନୁସାରେ ଦୁଇ ଲେଖା ହେଇଛି? ଦୁଇ ଲେଖା ହେଇନି। ତେଣୁ ଆମର ଏଇଟା ଏକ ରହୁଛି, ଏଇଟା ଆମର ଏକ ରହୁଛି। ତେଣୁ ତମେ ଜାଣିଲ 1000ରେ ହରିଲେ 1253ରୁ ଗୋଟେ ଛୋଟ ସଂଖ୍ୟା ମିଳିବ। ଆମର ଏଠି ଦଶମିକ ବିନ୍ଦୁ ଏଠି ଥିଲା। ଏ ସଂଖ୍ୟାଟା ଯେତେବେଳେ ଛୋଟ ହବ, ସଂଖ୍ୟାଟା ଯେତେବେଳେ ଛୋଟ ହବ, ତାହେଲେ ଏ ଦଶମିକ ବିନ୍ଦୁ ପଛକୁ ଆସିବ। ବୁଝିଗଲା? ଦଶମିକ ବିନ୍ଦୁ ପଛକୁ ଯଦି ଆସିବ, ଏକ ଦଶମିକ ହେଇଯିବ, ମାନେ ଦଶମିକ ବିନ୍ଦୁ ବାମ ପଟକୁ ଘୁଞ୍ଚିବ। ବର୍ତ୍ତମାନ 1.23253 ହେଲା, ଇଣ୍ଟୁ 10 ଟୁ ପାୱାର 3 ଆସିଛି। ତମେ ବୁଝିପାରିଲ ଏଇ ଟାଇପ୍ର ଗଣିତ? 3 83, ତାକୁ ମୁଁ 10ର ହରିବି, ବିଭକ୍ତ 10 କଲି, ତାହେଲେ କେତେ ହବ ମତେ କୁହ। ତମେ ନିଶ୍ଚିନ୍ତ 83 କି 10ର ହରିଛ ମାନେ ନିଶ୍ଚିନ୍ତ ରୂପେ ଛୋଟ ସଂଖ୍ୟାଟି ମିଳିବ। ହରିଲେ ଗୋଟେ ଛୋଟ ସଂଖ୍ୟା ମିଳେ, ଗୁଣିଲେ ଗୋଟେ ବଡ଼ ସଂଖ୍ୟା ମିଳେ। ଏଠି ମୁଁ ହରିଛି, ତେଣୁ ଛୋଟ ସଂଖ୍ୟାଟି ମିଳିବ। 83 କି 10 ରହିଲେ ଛୋଟ ସଂଖ୍ୟା ମିଳିବ। 83 କହିଲେ 83.0 ଅଛି। ଏଇ ଦଶମିକ ବିନ୍ଦୁଟା ତାହେଲେ ଦଶମିକ ବିନ୍ଦୁ ଏଠି ଅଛି, ଏଇ ଦଶମିକ ବିନ୍ଦୁଟା ଏଠିକି ଆସିବ ଯଦି ଏଟା 8.3 ହେଇଯିବ। ମାନେ ଏଠି ହରକୁ ଦେଖ, ଏକରେ ଗୋଟେ ଶୂନ ଥିଲା, ଏଇ ଗୋଟେ ଶୂନଟା ଯୋଗେ ଏଇଠୁ ଦଶମିକ ବିନ୍ଦୁ ଗୋଟେ ଅଙ୍କ ବାଁକୁ ଆସିଛି। ତ ଆଉ ଗୋଟେ କରୁଛି ମୁଁ, ମନେକର ଏଠି 132 ହରଣ ମୁଁ 10 କଲି, ତାହେଲେ କେତେ ହବ କୁହ? 10ରେ ହରାଯାଇଛି ମାନେ ଏକରେ ଗୋଟିଏ ଶୂନ ଦେଇ ହରାଯାଇଛି। ହରା ହେଇଛି ମାନେ ସଂଖ୍ୟା ଛୋଟ ହେଇଯିବ, 132 ଆଉ ରହିବନି। 132 ମାନେ 132 ଦଶମିକଟା ଏଇଠି ଅଛି, ଦଶମିକ ବିନ୍ଦୁଟା ଏଇଠି ଅଛି। 10ରେ ହରିଲା ବେଳକୁ ସଂଖ୍ୟା ଛୋଟ ହବ। ସଂଖ୍ୟା ଛୋଟ ହେଲେ ଦଶମିକ ବିନ୍ଦୁ ବାଁ ପଟକୁ ଘୁଞ୍ଚି ଆସିବ। ତାହେଲେ ହେଇଯିବ 13.2। ଯେହେତୁ ଦଶମିକ 10ରେ ହରା ହଉଛି, ଅର୍ଥ ଏକରେ ଗୋଟେ ଶୂନ ଦିଆଯାଇଛି, ତେଣୁ ଆମେ ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ବାଁକୁ ଘୁଞ୍ଚେଇଲେ ଗୋଟେ ଛୋଟ ସଂଖ୍ୟା ପାଇବା। ଏ ଡାହାଣକୁ ଘୁଞ୍ଚେଇଲେ ବଡ଼ ସଂଖ୍ୟା ଆସିବ। ଯଦି ଡାହାଣକୁ ଦଶମିକ ବିନ୍ଦୁଟାକୁ ଡାହାଣକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିବ, ତାହେଲେ ବଡ଼ ସଂଖ୍ୟା ମିଳିବ। ଏଠି ତମର ବଡ଼ ସଂଖ୍ୟା ମିଳିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଏଇଠି ତମକୁ କହିବି, ମନେକର 13.2 କି ଆମେ 10ରେ ଗୁଣିବା। 10ରେ ଗୁଣୁଛେ, ଗୁଣିଲେ ବଡ଼ ସଂଖ୍ୟା ମିଳିବ। ତ ଏଠି ଆମର ଦଶମିକ ବିନ୍ଦୁ ଅଛି 2 ପୂର୍ବରୁ। ଏଇଟା 13, ପୂର୍ଣ୍ଣ ସଂଖ୍ୟା ଅନୁସାରେ 13 ଅଛି। ଏବେ 13କୁ ଦଶମିକ 2 କି ଯେତେବେଳେ 10ରେ ଗୁଣିବା, 13.2ଠୁ ଗୋଟେ ବଡ଼ ସଂଖ୍ୟା ମିଳିବ। ବଡ଼ ସଂଖ୍ୟା ମିଳିବ ମାନେ ଏଇଠି ଗୋଟେ ଶୂନ ଅଛି ଆମର, ଏଟା 1 3, ଏଇ ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଘୁଞ୍ଚିବ, କାହିଁକି ନା ଏକରେ ଗୋଟେ ଶୂନ ଅଛି। ଦୁଇ, ଏଇ ଦଶମିକ ବିନ୍ଦୁଟା ଯେତେବେଳେ ଏଇଠି ଘୁଞ୍ଚିଗଲା, ଏପଟକୁ ପଳେଇ ଆସିଲା। ତ ଦଶମିକ ବିନ୍ଦୁ ଏଠି 2 ପରେ ଆସିଲା। 2 ପରେ ଆସିଲା ମାନେ ଏଠି କେତେ ରହିଲା? ଶୂନ ରହିଲା। ତମେ ବୁଝିଗଲ, 10ରେ ଗୁଣିଲେ ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଘୁଞ୍ଚିବ। ମନେ କରାଯାଉ ମୋର ଏଠି ଅଛି 13, 13 ଅଛି। 13ରେ ମୁଁ 10 ଗୁଣିବି, ତମେ ନିଜେ କୁହ ଏଠି କ'ଣ ହବ? 13ରେ ଯେତେବେଳେ 10 ଗୁଣିବି, ଏଇଟା ଆସିବ ଭାରି ମୋର 130। ଏଇଠି ଦେଖ, ଦଶମିକ ବିନ୍ଦୁ 13ର ଏଇଠି ଥିଲା, ହେଲା, 3 ପରେ ଦଶମିକ ବିନ୍ଦୁ ଥିଲା। ଏବେ କୋଉଠି ଆସିଛି? ଏବେ ଏଠିକି ଆସିଛି ଏଠି ଦଶମିକ ବିନ୍ଦୁ। ତା ମାନେ କ'ଣ ହେଇଛି? ଦଶମିକ ବିନ୍ଦୁ ଏଠି ଥିଲା ଆଗରୁ, ଏଇ ଜାଗାରେ ଥିଲା, ଏଠିକି ଏବେ ଆସିଛି, ଏଠିକି ଆସିଛି, ଏଠି ଆଉ ଦଶମିକ ବିନ୍ଦୁ ନାହିଁ, 130 ହେଇଛି। ତମେ ତାପରେ ଆଉ ଗୋଟେ କଥା ବି ଜାଣିଛ, ତମେ ଏଇଠି 13 ଲେଖିଛ, 13 ଗୁଣନ 10, ତାର ଅର୍ଥ 13.0 ଗୁଣନ 10। 13 ଖାଲି ଲେଖିବା ଯାହା, 13.0 ଲେଖିବା ସେଇଆ। ତାର ଅର୍ଥ 13.0 10ରେ ଯେତେବେଳେ ଗୁଣିବ, ବର୍ତ୍ତମାନ 13ଠୁ ବଡ଼ ସଂଖ୍ୟାଟି ମିଳିବ। ବଡ଼ ସଂଖ୍ୟା କେମିତି ମିଳିବ ମତେ କହ? ଦଶମିକ ବିନ୍ଦୁ ବାଁ ପଟକୁ ଗଲେ କ'ଣ ବଡ଼ ସଂଖ୍ୟା ହବ? ଯଦି ଏଇଟା ଦଶମିକ ବିନ୍ଦୁ ବାଁ ପଟକୁ ଆସିବ, 3 ପୂର୍ବକୁ ଆସିବ, 1.30 ହେଇଯିବ। 13 ଠାରୁ କ'ଣ ଏକ ଦଶମିକ, 13ଠୁ କ'ଣ 1.30 ବଡ଼? ଛୋଟ ହେଇଯାଉଛି। ଏଇଟା 1 ହେଲା, ଏଟା ପୂର୍ଣ୍ଣ ସଂଖ୍ୟା ଅନୁସାରେ 13 ଅଛି, ଏଠି ପୂର୍ଣ୍ଣ ସଂଖ୍ୟା ଅନୁସାରେ 1 ହେଇଯାଉଛି, ଛୋଟ ହେଇଯାଉଛି। ତେଣୁ 13ଠୁ ଆମର ବଡ଼ ସଂଖ୍ୟା ଦରକାର। ବଡ଼ ସଂଖ୍ୟା ହବ ମାନେ ଏ ଦଶମିକ ବିନ୍ଦୁଟା ଏଠେଇକି ଗଲେ ଏଠି କେତେ ହେଇଯାଉଛି? ମାନେ 130 ହେଇଯାଉଛି। ଦଶମିକ ବିନ୍ଦୁଟା ସେଠିକି ଯାଉଛି, 130 ଅଛି। 13ଠୁ ବଡ଼ ସଂଖ୍ୟା ଦବ। ତାପରେ ତମେ ଜାଣିନ କି 13କୁ 10ରେ ଗୁଣିଲେ, ଏକରେ ଶୂନ ଦେଇକି ଗୁଣୁଛ, 13 କେ 13, ଏଇଠି ଗୋଟେ ଶୂନ ଦୁଇଟା। ଆମେ ଲେଖିବା 24 ଗୁଣନ 10 ମାନେ କେତେ? ଆଖି ମୁଜିକି ଲେଖିଦେବ ତମେ 240। 25 ଗୁଣନ 10 ତମେ କେତେ ଲେଖିବ? 25 କେ 25, ଗୋଟେ ଶୂନ ଦେଖେଇ ଦଉଛ। ତା ମାନେ କ'ଣ ଅଛି ତମର ଏଠି? 25 ଲେଖୁଛ ମାନେ 25.0 ଅଛି, ତାକୁ 10ରେ ଗୁଣିଲା ବେଳକୁ ଦଶମିକଟା ଆଗକୁ ଯାଉଛି। ଏମିତି ଅର୍ଥ 10ରେ ଯେତେବେଳେ ଗୁଣିବା ଆମେ, ମୁଁ ଆଗ ଏଇ କନସେପ୍ଟ କ୍ଲିୟର କରୁଛି, ତାପରେ ଛାଡ଼ିଯିବି। ଆମେ ଯେତେବେଳେ 10ରେ ଗୁଣିବା, ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଡେଇଁବ। କ'ଣ ପାଇଁ ଡେଇଁବ? ମୁଁ କହିବି କ'ଣ ପାଇଁ ଡେଇଁବ। ଦଶମିକ ସଂଖ୍ୟା ବଡ଼ ହେବା ପାଇଁ, ସଂଖ୍ୟାଟି 10ରେ ଗୁଣିଲେ ତାହା ବଡ଼ ହୋଇଥାଏ, ବଡ଼ ସଂଖ୍ୟାଟେ ମିଳେ। ତ ବଡ଼ ସଂଖ୍ୟା କେମିତି ମିଳିବ? ଦଶମିକ ବିନ୍ଦୁ ଡାହାଣ ପଟକୁ ଡେଇଁଲେ ବଡ଼ ସଂଖ୍ୟା ମିଳିବ। ଏଇଠି ଆଉ ଗୋଟେ ଏକ୍ଜାମ୍ପଲ କର। ଏଇଠି ମନେକର ଅଛି 83 ଅଛି, ନାଇଁ, ଆଉ ଗୋଟେ କର। ଏଇଠି 83ରେ ମନେକର 10 ଗୁଣ, 83 ଗୁଣନ 10, ଏବେ କେତେ ହବ ତମର? 83 କହିଲେ 83.0 ବୋଲି ବୁଝ, ଗୁଣନ 10। ଏବେ 10ରେ ଗୁଣିବ ମାନେ ଏଇ 83 ଯୋଉ ପୂର୍ଣ୍ଣ ସଂଖ୍ୟାଟା ଅଛି, ସେଟା ବଡ଼ ସଂଖ୍ୟା ହବ, ଗୋଟେ ବଡ଼ ସଂଖ୍ୟାଟେ ମିଳିବ। ତେଣୁ ଏ ଦଶମିକ ବିନ୍ଦୁଟା ଏଠୁ ଗୋଟେ ଡାହାଣକୁ ଡେଇଁଲେ ହଉଛି 830 ହେଇଯାଉଛି, ଦଶମିକ ଶୂନ 830 ଲେଖା ହବ, ଦଶମିକ ଲେଖାଯାଏନି। ତମେ ବୁଝିଗଲ। ବର୍ତ୍ତମାନ ଆମେ ସଂଖ୍ୟାକୁ, ଗୋଟେ ଦଶମିକ ସଂଖ୍ୟାକୁ, ହଁ, ଦଶମିକ ସଂଖ୍ୟା ହଉ କି ପୂର୍ଣ୍ଣ ସଂଖ୍ୟା ହଉ, ତାକୁ 10ରେ ଗୁଣିଲେ ଦେଖିଦେଲେ। 10ରେ ଗୁଣିଲା କ'ଣ? ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଡେଇଁଲା। ଏବେ 100ରେ ଗୁଣିକି ଦେଖିବା, 1000ରେ ଗୁଣିକି ଦେଖିବା, ପୁଣି 10ରେ ହରିକି ଦେଖିବା, 100ରେ ହରିକି ଦେଖିବା, 1000ରେ ହରିକି ଦେଖିବା। ଆଗେ କାମ କରିବା, ତାପରେ ଷ୍ଟାଣ୍ଡାର୍ଡ ଫର୍ମକୁ ଯିବା। ଏବେ ମୁଁ 100ରେ ହରିବି, 100ରେ ଗୁଣିବି। ମନେକର ଅଛି ମୋର 83 ଗୁଣନ 100। ତମେ ତ ଆଖି ମୁଜିକି କହିଦବ, ଏଠି 83ରେ ଯୋଡ଼ାଏ ଶୂନ ଦେଇଦବା। କେମିତି ହେଲା? 83 ଗୁଣନ 100 ସମାନ 83.0 ବୋଲି କହୁଥିଲେ। ଦଶମିକ ବିନ୍ଦୁ ପରେ ଏଠି ତ ପୂର୍ଣ୍ଣ ସଂଖ୍ୟା ଅଂଶ ହେଲା 83, 83.0 ଲେଖିବା ଯାହା, ଦଶମିକ ଶୂନ ଶୂନ ବି ଲେଖିବା ସେଇଆ। ଆଉ ଗୋଟେ ଶୂନ ଲଗେଇ ପାରିବୁ ଏଠି, ଯେତେ ଶୂନ ଲଗେଇ ପାରିବ। ଦଶମିକ ବିନ୍ଦୁର ଡାହାଣ ପଟେ, ଦଶମିକ ବିନ୍ଦୁର ଡାହାଣ ପଟେ ଯଦି ଖାଲି ଶୂନ ଗୁଡାକ ରଖାଯାଏ, ସେ ଶୂନର ମୂଲ୍ୟ କିଛି ନାହିଁ। ଏଠି ଯେତେ ଶୂନ ଲେଖୁଛ ଲେଖ। ଦଶମିକ ଅଂଶର, ଏଇଟା ହେଲା ଦଶମିକ ଅଂଶ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ଅଂଶ। ଦଶମିକ ଅଂଶର ଡାହାଣ ପଟେ ଯଦି ଶୂନ ଥାଏ, ତାର ମୂଲ୍ୟ କିଛି ନାହିଁ ବୋଲି ତମେ ଜାଣିଛ। ମନେକର କହିବ 8.50, ଏଠି ଶୂନର ମୂଲ୍ୟ କିଛି ନାହିଁ, ତମେ ୟାକୁ ଲେଖିପାରିବ 8.5 ହେଲା। ମନେକର ଦେଖିଛ 8.5000, ଆରେ ଶୂନ ତିନିଟା ଲେଖିବା କିଛି ଦରକାର ନାହିଁ, 8.5। ତେଣୁ ଦଶମିକ ସଂଖ୍ୟାର ଡାହାଣ ପଟେ, ମାନେ ଦଶମିକ ଅଂଶର ପଛ ଶେଷ ଆଡ଼କୁ, ମାନେ ଡାହାଣ ପଟ ଆଡ଼କୁ ଶୂନର ମୂଲ୍ୟ ରୁହେନି। ଯେମିତି ପୂର୍ଣ୍ଣ ସଂଖ୍ୟାର ବାମ ପଟେ ଶୂନର ମୂଲ୍ୟ ନଥାଏ। ମନେକର କହିବି ମୁଁ 8, ଏଟା ଯାହା 0 8 ଲେଖିବା ସେଇଆ, 0 0 8 ଲେଖିବା ସେଇଆ, 0 0 0 8 ଲେଖିବା ସେଇଆ। ବାଁ ପଟେ ଯେତେ ଶୂନ ଦେଲେ ବି ତାର ମୂଲ୍ୟ କିଛି ନାହିଁ। ପୂର୍ଣ୍ଣ ସଂଖ୍ୟା ଅଂଶର ବାମ ପଟେ ଶୂନର ମୂଲ୍ୟ ନଥାଏ। ଦଶମିକ ସଂଖ୍ୟା, ଦଶମିକ ଅଂଶର ସଂଖ୍ୟାର ଦଶମିକ ଅଂଶ ପଟେ ଡାହାଣ ପଟେ ଯଦି ଶୂନ ଦେବା, ତାର ମୂଲ୍ୟ କିଛି ରହିବନି। ତେଣୁ ଏଠି ମୁଁ ଦଶମିକ 83 ଗୁଣନ 100 ଲେଖିଥିଲି, 83ର ଦଶମିକ ବିନ୍ଦୁ ପରେ ଯୋଡ଼େ ଶୂନ ଦେଇଦେଲି। ତ ଏ ଦଶମିକ ବିନ୍ଦୁ ପରେ ଶୂନର ମୂଲ୍ୟ କିଛି ନାହିଁ। ଏବେ ଗୁଣନ 100, 83 ଯାହା 83.00 ସେଇଆ ଗୁଣନ 100। ବର୍ତ୍ତମାନ ମୁଁ 83 କି 100ରେ ଗୁଣିବି, ଛୋଟ ସଂଖ୍ୟା ପାଇବିନି, ବଡ଼ ସଂଖ୍ୟାଟା ପାଇବି, କାହିଁକିନା 100ରେ ଗୁଣା ଯାଉଛି। ଆମେ ଜାଣିଛେ ଗୁଣିଲେ ବଡ଼ ସଂଖ୍ୟା ମିଳେ, ହରିଲେ ଛୋଟ ସଂଖ୍ୟା ମିଳେ। ଯଦି ବଡ଼ ସଂଖ୍ୟା ମିଳିବ, ଏଠି ହରରେ ଏଠି ଏକରେ ଯୋଡ଼ାଏ ଶୂନ ଅଛି, ଏକରେ ଯୋଡ଼ାଏ ଶୂନ ଅଛି ମାନେ ଦଶମିକ ବିନ୍ଦୁ ଦିଟା ଅଙ୍କ ଡାହାଣକୁ ଘୁଞ୍ଚିବ। ଦିଟା ଅଙ୍କ ଡାହାଣକୁ ଘୁଞ୍ଚିଲେ ଏଠିକି ଯିବ 1 2, ଦିଟା ଅଙ୍କ ଡାହାଣକୁ ଘୁଞ୍ଚିଲା କେତେ ହେଲା? 83। ଏ ଦଶମିକ ଆଉ ଏଠି ନାହିଁ, ଏଠି ଦଶମିକ ଦେଇପାରିବାନି, ଶୂନ ଶୂନ ଲେଖିଦେବା। ତାପରେ ଏଠି ଦଶମିକ ବିନ୍ଦୁ, ଦଶମିକ ଦେଇଛି। ତାପରେ ଏଠି ଆଉ ଗୋଟେ ମନେକର ଶୂନ ଲେଖିଦେବା। ମନେ କରାଯାଉ ଆମେ ଲେଖିଛେ 83, ମନେ କରାଯାଉ ଆମେ ଲେଖିଛେ କେତେ ଥିଲା ଏଇଟା? 83 ଗୁଣନ 100 ଥିଲା। ଆମେ ଆକୁ ଲେଖିପାରିବା 83.000 ଗୁଣନ 100। ତାହେଲେ କେତେ ଆସିଲା? ଏଠି ଆସିଲା 83, ଏଠି ଦଶମିକ ଏଇ ଜାଗାକୁ ପଳେଇ ଆସିବ, ଶୂନ ଶୂନ, ଏଠି ଦଶମିକ ବିନ୍ଦୁ ମିଳିଗଲା, ହେଲା ଦଶମିକ। ଆଉ ଗୋଟେ ଶୂନ ଯୋଉ ଅଛି ସେଟା ଲେଖିଦେଲେ ଚଳିବ। ଦଶମିକ ବିନ୍ଦୁ ପରେ ଶୂନ ରଖିଲେ ନା କିଛି ନାହିଁ, ତେଣୁ ଏଠି ଶୂନ ରଖିବା ଦରକାର ନାହିଁ। ତ ଏଠି ଆଉ ଦଶମିକ ବିନ୍ଦୁ ବି ଦବା ଦରକାର ନାହିଁ। ତେଣୁ ଆମେ ପାଇଗଲେ, ଏଠି ବି ଶୂନ ଲେଖିଲେନି, କାଟିଦେଲେ, ହେଲା। 83କି ଆମେ 100ରେ ଗୁଣିଥିଲେ, ଯେହେତୁ 100ରେ ଗୁଣା ହେଇଛି, ଏକରେ ଯୋଡ଼େ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ମୁଁ ଦିଟା ଅଙ୍କ ରଖୁଛି, କାହିଁକିନା ମୋର ଦଶମିକ ବିନ୍ଦୁଟା ଦିଟା ଅଙ୍କ ଡାହାଣକୁ ହିଁ ଡେଇଁବ। ମୁଁ ଅଲରେଡ଼ି ଜାଣି ସାରିଲାଣି। ଯଦି ଜାଣିସାରିଛ, ଏବେ ମୋ ସହିତ କିଛି ପ୍ରାକ୍ଟିସ୍ କର।
ଏବେ ମୋ ପାଖରେ ଗୋଟେ ଦଶମିକ ସଂଖ୍ୟା ଅଛି, ମନେକର ଅଛି 3.2, ତାକୁ ମୁଁ 10ରେ ଗୁଣୁଛି। ଏକରେ ଗୋଟେ ଶୂନ ଅଛି, ବଡ଼ ସଂଖ୍ୟା ମିଳିବ। 3.2 କି 10ରେ ଗୁଣିଲେ ବଡ଼ ସଂଖ୍ୟା ମିଳିବ। ତେଣୁ ଦଶମିକ ବିନ୍ଦୁ ଯଦି ଡାହାଣ ପଟକୁ ଯିବ ହିଁ, ଏଠି 3 ଅଛି, ଏଇଟା 32 ହେଇଯିବ। ତେଣୁ ଏଇଟା ଆସିବ 32। ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଡେଇଲା। ବର୍ତ୍ତମାନ ତମେ କର 4.2। ଏଠି ଦଶମିକ ବିନ୍ଦୁଟା ଗୋଟିଏ ଅଙ୍କ ଡାହାଣକୁ ଡେଇଛି, କାହିଁକି ନା 10ରେ ଗୁଣା ହେଇଛି। ଗୋଟିଏ ଅଙ୍କ ଡାହାଣକୁ ଗଲେ ଏଠି ଆଉ ବିନ୍ଦୁ ରହିବନି, ଇଏ 3 ପରକୁ ପଳେଇ ଆସିବ। 5 3 5 3 ରହିଲା। ଦଶମିକ ବିନ୍ଦୁ ଏକ ତିନିଟା ଡାହାଣକୁ ଡେଇଁ ପଡ଼ିଲା, ତେଣୁ ଆର ଗୋଟେ 3 ବି ଡାହାଣକୁ ଡେଇଁ ପଡ଼ିଲା। 5 3, ଏ ତିନିଟା ଏଠିକି ଆସିଲା, ଦଶମିକ ବିନ୍ଦୁ ଏଠି ଯାଇକି ଏଠି ରହିଲା, 5 3 ଥିଲା ଥିଲା। ଆଉ ଗୋଟେ କର। ତୁମେ ବୁଝିଗଲ ଗୋଟେ ଦଶମିକ ସଂଖ୍ୟାକୁ କିପରି 10ରେ ଗୁଣାଯାଉଛି। ଆଉ କିଛି କର। ଏଠି ଏମିତି ଅଛି 0.825, ତାକୁ ଆମେ 10ରେ ଗୁଣିବା। ତାହେଲେ ଶୂନ ଦଶ ମାନେ ପୂର୍ଣ୍ଣ ସଂଖ୍ୟା ଅନୁସାରେ ଶୂନ ଅଛି, ତାକୁ ଯେତେବେଳେ 10ରେ ଗୁଣିବା ନିଶ୍ଚିନ୍ତ ରୂପେ ଏ ସଂଖ୍ୟାଟା ବଡ଼ ଆସିବ। ବଡ଼ ଆସିବ ମାନେ କ'ଣ ହବ କୁହ? ଏଇଟା ହେଇଯିବ 8.25। ଗୋଟେ ଅଂଶ ଗୋଟିଏ ଅଙ୍କ ଡାହାଣକୁ ଡେଇଁବ, 8.25 ହବ। ଏଭଳି ଆଉ ଦୁଇଟି କର। ଏଇ ଅଙ୍କଟି ଡେଇଁଲା ଏଠି। ଏଇ ଅଙ୍କଟି ଏଠିକି ଡେଇଁବ, ତାହେଲେ ଏଠି ଶୂନ ଶୂନ ଆସିବ ଭାରି। ଏଠି 0 0.815, ଯୋଡ଼ାଏ ଶୂନ ଲେଖିବା ଯାହା, ଗୋଟିଏ ଶୂନ ଲେଖିଦେବା ସେଇଆ। ତୁମେ ବୁଝିଛ। ବର୍ତ୍ତମାନ ଲାଷ୍ଟଟେ କର।
ଏବେ ଆଉ କିଛି କରିବା। ଏବେ ଆମେ 100ରେ ଗୁଣିବା। 100ରେ ଗୁଣିଲେ ଦଶମିକ ବିନ୍ଦୁ ତମେ ଦେଖୁଛ ଏଠି 872 ବା 872 କି 100ରେ ଗୁଣିବା। 872 ଡାହାଣ ପଟେ ଯୋଡ଼େ ଶୂନ ଲଗେଇବା। ତାର କାରଣ କ'ଣ? 872 ଗୁଣନ 100 ସମାନ 872.00 ଗୁଣନ 100। 100ରେ ଗୁଣିଲେ ବଡ଼ ସଂଖ୍ୟା ମିଳିବ, ଦୁଇଟା ଅଙ୍କ ଡାହାଣକୁ ଡେଇଁଲେ ହବ। ତେଣୁ 872 00 ଆସିଲା। କ'ଣ ହବ? ଦଶମିକ ବିନ୍ଦୁ ଦୁଇଟା ଅଙ୍କ ଡାହାଣକୁ ଡେଇଁବ। ତାହେଲେ ଏଠି ହେଲା ଶୂନ ରହିଲା, 5 3, ଦଶମିକ ବିନ୍ଦୁ ଏଠିକି ଆସିଥିବ ଭାରି, ଏ ଖାଲି 53 ହେଲା। ଆଉ ଗୋଟେ କର। ଏମିତି ତମେ ହଜାରରେ ବି ଗୁଣି ପାରିବ। କିଛି ସଂଖ୍ୟାକୁ ହଜାରରେ ଗୁଣିକି ମୂଲ୍ୟ ବାହାର କରିବା। ଏଠି ଜାଣିଲ ଦଶମିକ ବିନ୍ଦୁ ଏଠି 10.53 କି ହଜାରରେ ଗୁଣା ହେଇଛି। ଦଶମିକ ବିନ୍ଦୁ ତିନିଟା ଅଙ୍କ ଡାହାଣକୁ ନେଇବ। ତ ଦଶମିକ ଅଂଶରେ 5 3 ଅଛି, ତ ଡାହାଣ ପଟେ ଆମେ ଗୋଟେ ଶୂନ ଲଗେଇ ପାରିବା, ଶୂନର ମୂଲ୍ୟ ନାହିଁ। ତିନିଟା ଅଙ୍କ ଡେଇଁବ, ହଜାରରେ ଏକ ତିନିଟା ଶୂନ ଅଛି ମାନେ ତିନିଟା ଅଙ୍କ ଡେଇଁବ, ତିନିଟା ଅଙ୍କ ଡାହାଣ ପଟକୁ ଡେଇଁବ, ଡେଇଁଲେ ଏଠିକି ଆସିବ। ତେଣୁ 10 ରହିଲା, 5 3 0 ରହିଲା, ଦଶମିକ ବିନ୍ଦୁ ଏଠି ଦିଆହେଲା ଆସିକି, ଦେବା ଦରକାର ନାହିଁ ସେଠି। ଏଇ ପ୍ରକାର ଆମେ 10, 100 ଆଉ ହଜାରରେ ଗୁଣୁଛେ। ସଂଖ୍ୟାକୁ ଗୁଣିଲେ ଫଳ ଏମିତି ବାହାରୁଛି। ସଂଖ୍ୟାକୁ 10, 100, ହଜାରରେ ସବୁ ଗୁଣିବା ଯଦି ବଡ଼ ବଡ଼ ସଂଖ୍ୟା ବାହାରିବ। ବଡ଼ ସଂଖ୍ୟା ବାହାରିବ ମାନେ ଦଶମିକ ବିନ୍ଦୁ ସବୁବେଳେ ଡାହାଣକୁ ହିଁ ଡେଇଁବ। ଏବେ ଆମେ ସଂଖ୍ୟା ଗୁଡ଼ିକୁ 10, 100, 1000 ଇତ୍ୟାଦିରେ ହରିକି ଦେଖିବା। 83 ବିଭକ୍ତ 10, ଏଠି କେତେ ହବ?
ବର୍ତ୍ତମାନ 83 ଆମେ ଯଦି 10ରେ ହରିବା, ତାହେଲେ 83ଠୁ ଗୋଟେ ଛୋଟ ସଂଖ୍ୟା ପାଇବା। ଏଠି 83 କହିଲେ 83.0 ଅଛି ବାଇ 10। ଏଇ ଦଶମିକ ବିନ୍ଦୁଟା ଯଦି ଡାହାଣ ପଟକୁ ପଳେଇଯିବ, ଆମେ 10ରେ ହରୁଛେ, ହରିଲେ ଗୋଟେ ଛୋଟ ସଂଖ୍ୟା ମିଳିବ। ଅଛି ପୂର୍ଣ୍ଣ ସଂଖ୍ୟା ଅନୁସାରେ 83, 83ଠୁ ଛୋଟ ସଂଖ୍ୟା ମିଳିବ। ହେଲେ କେତେ ଆସିବ? 8। ଏଇ 10ରେ 1ରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ବାଁକୁ ଆସିବ, ତେଣୁ ଏଇ ଜାଗାକୁ ଆସିବ ଦଶମିକ ବିନ୍ଦୁ। ହେଲା କେତେ? ଦଶମିକ ଏଠିକି ଆସିଲା ହାରି। ଏବେ ଆସିଲା 3 ହବ। ଏ ଶୂନଟା ଲେଖିବ, ହେଲା, ଲେଖିଲ। ଦଶମିକ ବିନ୍ଦୁର ଅଂଶର ଦଶମିକ ସଂଖ୍ୟାରେ ଦଶମିକ ଅଂଶର ଡାହାଣ ପଟେ ଶୂନର ମୂଲ୍ୟ ନଥାଏ, ତେଣୁ ଏ ଶୂନର ମୂଲ୍ୟ କିଛି ନାହିଁ। ଆମେ ଆକୁ ଲେଖିପାରିବା 8.3। ମୁଁ ଆଉ କିଛି କରୁଛି। ଏଠି ଦେଖ, 72 ମାନେ 72.0 ବାଇ 10 ସମାନ ଏଇ ଦଶମିକଟା ଏଠି ଗୋଟେ ଆସିବ ବାଁ ପଟୁ, 7.20 ହବ। 10ରେ ହରା ହେଇଛି, 10ରେ ହରିଲା ପରେ ଗୋଟେ ଛୋଟ ସଂଖ୍ୟା ମିଳିବ, 72ଠୁ ଗୋଟେ ଛୋଟ ସଂଖ୍ୟା ମିଳିବ। ତେଣୁ 7 ଦଶମିକ ଏଠିକି ଆସିଲା ହାରି। ତ ଏ ଶୂନଟା ମୁଁ ଲେଖିଛି, ଦରକାର ନାହିଁ ସେଟା ଲେଖିବା କିଛି। 7.2 ନିଜେ କର।
वन्दे मातरम्, वन्दे मातरम्, वन्दे मातरम्, वन्दे मातरम्। सुजलां सुफलां मलयज शीतलां मातरम्, वन्दे मातरम्।
शुभ्रज्योत्स्ना पुलकितयामिनी फुल्लकुसुमित द्रुमदलशोभिनी।
सुमधुरभाषिणी सुखदां वरदां मातरं वन्दे मातरम्।
ଦଶମିକ ସଂଖ୍ୟାକୁ 10 ହରିବା। ଦେଖ, ଏ 87.5 ବାଇ 10 ଅଛି, ମାନେ 10ର ହରା ହେଇଛି, ମାନେ ସଂଖ୍ୟା ଛୋଟ ଆସିବ। 87ଠୁ ଗୋଟେ ଛୋଟ ସଂଖ୍ୟା ପାଇବା। 10, 87ଠୁ ଛୋଟ ସଂଖ୍ୟା କେମିତି ପାଇବା? ଦଶମିକ କିନ୍ତୁ କ'ଣ ଡାହାଣ ପଟକୁ ଗଲେ ଛୋଟ ସଂଖ୍ୟା ହବ, ବାମ ପଟକୁ ଗଲେ ଛୋଟ ସଂଖ୍ୟା ହବ। ଏଇଟା ହବ 8.75। ଏଠୁ ଗୋଟେ ଅଙ୍କ ବାଁ ପଟକୁ ପଳେଇ ଆସିଲା। ତମେ କହିବ ନାଇଁ, ମୁଁ ଡାହାଣ ପଟକୁ ନେବି, ତାହେଲେ କ'ଣ ହବ? 87.5 ବାଇ 10 ଅଛି। ତମେ କହିବ ଦଶମିକ କିନ୍ତୁ ଗୋଟେ ଡାହାଣକୁ ନେବି, ତାହେଲେ ଡାହାଣକୁ ନେଲେ କେତେ ହେଇଯିବ? 8 7, ଏଇଟା ଏପଟକୁ ଆସିବ, ହେଲା 5, ଏଠି ଆସିଲା ଦଶମିକ ବିନ୍ଦୁ ଦଶମିକ ଶୂନ। ତ ବର୍ତ୍ତମାନ ଦେଖ, 87.5 ଥିଲା, ଏବେ 875.0 ହେଲା। ଏଇଟା କ'ଣ 87 ଠୁ ସାନ ହଉଛି? 87 ତ ପୂର୍ଣ୍ଣ ଅଂଶର ଅଛି, ଏଠି 875 ପୂର୍ଣ୍ଣ ଅଂଶ ହେଲାଣି, ଗୋଟେ ବଡ଼ ସଂଖ୍ୟା ବାହାରୁଛି। 10ରେ ହରିଲେ କ'ଣ ବଡ଼ ସଂଖ୍ୟା ମିଳେ? 10 ହରିଲେ ସାନ ସଂଖ୍ୟା ମିଳେ। ତେଣୁ ଏଇଟା ଭୁଲ। ତ ଦଶମିକ ବିନ୍ଦୁ ବା ପଟକୁ ଘୁଞ୍ଚେଇବା। ଆଉ କିଛି କରିବା ଏକ୍ଜାମ୍ପଲ।
ଏବେ କୁହ, ଦଶମିକ ବିନ୍ଦୁ ଗୋଟେ ଅଙ୍କ ବାଁକୁ ଘୁଞ୍ଚିବ। ଗୋଟେ ଅଙ୍କ ବାଁକୁ ଘୁଞ୍ଚିଲେ ଏଠିକି ଆସିବ ଭାରି। ତାମାନେ ଦଶମିକ ଇଏ ଶୂନ ରହିଲା, 28, ଏତିକି ଆସିବ। ଏଇଭଳି ଆଉ କିଛି କର। ଏଠି ଦଶମିକ ବିନ୍ଦୁର ଏଇଟା ବାଁ ପଟକୁ ଆସୁଛି ଆମର, ମାନେ ଦଶମିକ 081। ତ ଦଶମିକ ବିନ୍ଦୁ ପୂର୍ବରୁ କିଛି ନାହିଁ ମାନେ ଆମେ ଗୋଟେ ଶୂନ ଲଗେଇ ପାରିବା। ଏବେ କର। ଏବେ ଏଠିକି ଆସିବ ଦଶମିକ 0081। ପୂର୍ବରୁ କିଛି ନାହିଁ ମାନେ ଗୋଟେ ଶୂନ ଦବା। ଆଉ କିଛି ଏକ୍ଜାମ୍ପଲ କରିବା। ତୁମେ ଏଭଳି 10ରେ ହରିଲ, ଏବେ ଆମେ 100ରେ ହରିକି ଦେଖିବା। ଏମିତି ଅଛି, ତାମାନେ 832.0 ଗୋଟେ ଦବା ବାଇ 100। ମୁଁ ଦଶମିକ ବିନ୍ଦୁଟା ସୂଚେଇବା ପାଇଁ ଗୋଟେ ଶୂନ ଲେଖୁଛି, ଅର୍ଥ ମୁଁ ଜାଣିବାକୁ ଚାହୁଁଛି ଦଶମିକ ବିନ୍ଦୁଟା କୋଉଠି ଅଛି। ଦଶମିକ ବିନ୍ଦୁଟା ଏଇଠି ଅଛି। 100ରେ ହରିବି ମାନେ ଗୋଟେ ଛୋଟ ସଂଖ୍ୟା ପାଇବି, 832ଠୁ ଗୋଟେ ଛୋଟ ସଂଖ୍ୟା ପାଇବି। ତେଣୁ ଦଶମିକ ବିନ୍ଦୁଟା ମୋର ବାଁ ପଟକୁ ଆସିବ, ବାଁ ପଟକୁ 2ଟା ଅଙ୍କ ଆସିବ, କାହିଁକିନା ଏକରେ ଯୋଡ଼େ ଶୂନ ଅଛି। ତେଣୁ 2ଟା ଅଙ୍କ ଆସିଲେ ହବ 8.32। ଏଇଠୁ ଏଠିକି ଚାଲି ଆସିବ 32। ଏ ଶୂନଟା ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଯାହା ଶୂନ ଲେଖିବାର ମୂଲ୍ୟ କିଛି ନାହିଁ। 8.32। ଏକ୍ଜାମ୍ପଲ କିଛି ନିଜେ କର। ତମେ ବୁଝିପାରିଲ? ଅଲରେଡି ଏଠି ଦଶମିକ ବିନ୍ଦୁ ଅଛି, ମାନେ 100ରେ ହରୁଛ ମାନେ ଦଶମିକ ବିନ୍ଦୁ 2ଟା ଅଙ୍କ ଘୁଞ୍ଚି ଆସିବ ବାଁ ପଟୁ, ତ ଏଠିକି ଆସିବ। ଏଠିକି ଆସିଲେ କେତେ ହେଇଯିବ? 9.72 ଲେଖିଛି, 9.72। ଆଉ କିଛି କର। ମୋର ତ 100ରେ ହରୁଛି ମାନେ ଛୋଟ ସଂଖ୍ୟା ପାଇବି, ତ ଶୂନ ଦଶମିକ ଅଛି। ଛୋଟ କେମିତି ମିଳିବ? ପଛକୁ ଆସିଲେ, ଦଶମିକ ବିନ୍ଦୁ ପଛକୁ ଘୁଞ୍ଚିଲେ ହିଁ ଛୋଟ ଆସିବ। ଏଠି ପଛରେ ଦେଖିଲା ବେଳକୁ ଏଠି ଗୋଟେ ଶୂନ ଅଛି, ତାମାନେ ମୁଁ ଆଉ ଗୋଟେ ଶୂନ ଲଗେଇ ଦେଇପାରିବି, କାହିଁକିନା ମୋର 2ଟା ଅଙ୍କ ପଛକୁ ଡେଇଁବ। ତ ଯୋଡ଼ାଏ ଶୂନ ଆସିଲା, ଦଶମିକ ବିନ୍ଦୁ ଏଇ ଜାଗାରେ ଅଛି, ଏଇ ଜାଗାରୁ ଏଇ ଜାଗାକୁ ଡେଇଁ ଆସିବ। ଡେଇଁ ଆସିଲେ କେତେ ହେଲା? ଏଠି ଆସିଲା ଦଶମିକ ବିନ୍ଦୁ, ତାପରେ 0 0 0 0 5। ଆଉ ଗୋଟେ କର।
ଏଇଠି ଆଉ ଗୋଟେ ଶୂନ ଦେଇ ଦେଇପାରିବା। ଆଉ ଗୋଟେ କର। ଶହେରେ ହରା ହେଇଛି, ଛୋଟ ସଂଖ୍ୟା ମିଳିବ, ଦଶମିକ ବିନ୍ଦୁ ବାଁ ପଟକୁ ଘୁଞ୍ଚିବ, ଦିଟା ଅଙ୍କ ବାଁ ପଟକୁ ଆସିବ, ଗୋଟେ ଅଙ୍କ ଶୂନ ଲେଖା ହେଇଛି, ଆଉ ଗୋଟେ ଶୂନ ଦେଇଦିଅ। ଏବେ ମୁଁ ଆଉ କିଛି କରୁଛି। ଦଶମିକ ବିନ୍ଦୁ ଦିଟା ଅଙ୍କ ବାଁକୁ ଆସିବ, ଏଠି ଆଉ ଗୋଟେ ଶୂନ ଦେବାକୁ ପଡ଼ିବ। ଏକ, ଦୁଇ, ତିନିଟା ଶୂନ ପରେ ଦୁଇ ରହିଛି, ତିନିଟା ଶୂନ ପରେ ଦୁଇ ରହିଛି, ଦଶମିକ ଦୁଇଟା ଏଠିକି ଅଛି, ତ ଏଠି ରହିଲା 0 0 0 2 0 0 0 2, ୟା ପୂର୍ବରୁ ଦଶମିକ, ପୂର୍ବରୁ ଦଶମିକ। ତ ଏମିତି ଶହେରେ ହରିଲେ ଆମେ ହଜାରରେ ବି ହରିବା ଯଦି ଦଶମିକ ତିନିଟା ଅଙ୍କ ବାଁକୁ ଆସିବ। ଏକ୍ଜାମ୍ପଲ, ଏଠି 872 ଅଛି ମାନେ ଦଶମିକ ବିନ୍ଦୁ ତମର ଏଇଠି ଅଛି, ଏଇଠି ଅଛି ମାନେ ତିନିଟା ଅଙ୍କ ବାଁକୁ ଆସିବ, ଅର୍ଥ ଏଇ ଜାଗାକୁ ଆସିବ। ଏଇଠି ହେଇଯିବ କେତେ? 0.872, ଅର୍ଥ ଏଠି ଶୂନ ଲେଖିଦେଇପାରିବା ଗୋଟେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଲେଖିଛି 9 735 ବାଇ ହଜାର, 0.735, 321 ବାଇ ହଜାର। ଦଶମିକ ତିନିଟା ଅଙ୍କ ବାଁକୁ ଆସିବ, ଏଠି ବାଁ ପଟେ ଗୋଟିଏ ଅଙ୍କ ଅଛି, ଆଉ ଦିଟା ଅଙ୍କ ଦରକାର। ଏବେ ତିନିଟା ଅଙ୍କ ଆସିବ, ଏଠିକି ଆସିବ ଦଶମିକ ବିନ୍ଦୁ ଆସିଲେ 0 0 0, ତାପରେ 6 2। ଏବେ ଦଶମିକ ବିନ୍ଦୁ ତିନିଟା ଅଙ୍କ ବାଁକୁ ଆସିବ, ଗୋଟେ ଅଙ୍କ ଅଛି ଶୂନ, ଆଉ ଦିଟା ଶୂନ ଦେଇଦିଅ, ଦେଇଦେଲେ ଏଠି ଏବେ ଏଠିକି ଆସିବ ହରି, ଦଶମିକ ବିନ୍ଦୁ ଏଠିକି ଆସିଲା, ଏଇ ଜାଗାକୁ ଆସିଲା ହରି, ଆଉ 0 0 0, ଦଶମିକ ବିନ୍ଦୁ ଆଉ ଏଠି ନାହିଁ, ରହିବ 8, 0 0 0 8। ଏବେ ନିଜେ କିଛି କର। ଏଠି ଦଶମିକ ବିନ୍ଦୁ ତିନିଟା ଅଙ୍କ ବାଁକୁ ଆସିବ, କିନ୍ତୁ ଆମର ଗୋଟିଏ ଖାଲି ଏକ ଥିଲା, ତେଣୁ ତା ବାଁ ପଟେ ମୁଁ ଆଉ ଯୋଡ଼ାଏ ଶୂନ ଦେଲି। ତେଣୁ ବର୍ତ୍ତମାନ ଏଠିକି ଦଶମିକ ବିନ୍ଦୁ ଆସିଲା ହାରି, ତାପରେ 0 0 1 3 5।
ଆଉ ଗୋଟେ କର। ତାର କାରଣ ଏଠି ହେଇଛି ଗୋଟିଏ ଅଙ୍କ ଅଛି, ଆମର ଦିଟା ଅଙ୍କ, ତିନିଟା ଅଙ୍କ ବାମକୁ ଆସିବ, ତେଣୁ ଏଠି ଆଉ ଯୋଟେ ଶୂନ ଦେବାକୁ ମତେ ପଡ଼ିଲା। ଏଠି ଦଶମିକ ବିନ୍ଦୁ ତିନିଟା ଅଙ୍କ ବାମକୁ ଆସିଛି, ତେଣୁ 8.8752। ଏଇଭଳି 10, 100, 1000 ଦ୍ୱାରା ହରିକିରି ହରଣ ଫଳ ପାଇଲ। ବର୍ତ୍ତମାନ ଆମେ ପୁନରାୟ ଷ୍ଟାଣ୍ଡାର୍ଡ ଫର୍ମ ଭିତରକୁ। ବର୍ତ୍ତମାନ ମୋ ପାଖେ ସଂଖ୍ୟା ଅଛି 1325, ଏଟା ହେଲା ଏକ୍ସ। ଏହାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ କରିବା। ତ 1325 ସମାନ, ଇଏ କେ ନାହିଁ ଏଠି, ଏଠି କେ ହେଇକି ନାହିଁ, ଏଟା 10ଠୁ ବଡ଼ ଅଛି, ତେଣୁ ଆମେ ଆକୁ 10ଠୁ ସାନ କରିବା। 10ଠୁ ସାନ କରିବାକୁ ହେଲେ ଦଶମିକ ଏଠି ଦେଲେ ବି ହବନି, 13 ଦଶମିକ ହେଇଯିବ। ତେଣୁ ଦଶମିକ ଏଇଠି ଦେଇଦେଲେ 1 ଦଶମିକ ହବ, ଏହା 10ଠୁ ସାନ। ତ ବର୍ତ୍ତମାନ ଏଇଠି ଯଦି ଦଶମିକ ବିନ୍ଦୁ ଏଠି ଦେବା, ଆକ୍ଚୁଆଲି ଆଗରୁ କୋଉଠି ଦଶମିକ ଥିଲା? ଏଠି ଥିଲା। ତ ବର୍ତ୍ତମାନ ତିନିଟା ଅଙ୍କ ବାଁ ପଟକୁ ଆସୁଛି। ତିନିଟା ଅଙ୍କ ବାଁ ପଟକୁ ଆସିବ ମାନେ କ'ଣ? ସଂଖ୍ୟାଠୁ ଛୋଟ କରିବାକୁ ଚାହୁଁଛେ ଆମେ, 1325ଟାକୁ ଛୋଟ କରିଛେ। ଛୋଟ କରିବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ? ହରିବାକୁ ପଡ଼ିବ। କେତେ ହରିବା? ଯଦି ଦଶମିକ ବିନ୍ଦୁ ତିନିଟା ଅଙ୍କ ବାଁକୁ ଆସୁଛି, ଏକରେ ତିନିଟା ଶୂନ ଦେଇକି ହରିବା। ତ ମାନେ 1325 କି ଆମେ ହଜାରରେ ହରିବା। ହଜାରରେ ହରିଦେଲେ ଏଟା ହେଇଯିବ 1.325 ହେଇଯିବ। ତ ହଜାରରେ ଯଦି ହରିବା, ହଜାରରେ ମଧ୍ୟ ଗୁଣିବା, ଇଏ ହରଣ ଫଳଟା ଆସିବ ହରି 1.325 ଗୁଣନ ଏଇଟା ଅଛି 10ର ଘାତ 3। ଷ୍ଟାଣ୍ଡାର୍ଡ ଫର୍ମ ଆସିଗଲା। ବର୍ତ୍ତମାନ ଆଉ ଗୋଟେ କର। ଏଇଠି ଅଛି, ତାହେଲେ ଆମେ ଆକୁ ଏଇଠିକି ଆଣିଲେ ବି 7.528 ହେଇଯିବ, ମାନେ 10ଠୁ ସାନ ଆସିବ 7 ଦଶମିକଟା। ତ ଏଠି ତିନିଟା ଅଙ୍କ ବାଁ ପଟକୁ ଆସୁଛି, ତେଣୁ ଆମେ ହଜାରରେ ହରିବା। ଆମେ 8532 ମାନେ 5032, 8532କୁ ଷ୍ଟାଣ୍ଡାର୍ଡ ଫର୍ମରେ ପ୍ରକାଶ କରିବା। ଏଇଗୁଡ଼ିକର ମୂଲ୍ୟ ମୋର ହେଇଯାଇଛି 8.532 ଗୁଣନ 1000, ଯେମିତି ଥିଲା ସେମିତି ରହିଛି। ତାକୁ 10 ଟୁ ପାୱାର 3 କରିଦେବା ଆଉ। ଏବେ ଏଇଟାକୁ ତମେ ନିଜେ କର। କେତେରେ ହରିବା କୁହ? ଦଶମିକ ବିନ୍ଦୁ ମୋର ଏଇଠି ଅଛି। ଆମେ କେ ପାଇବା ପାଇଁ ହେଲେ 7 ଦଶମିକ କରିବା, ତାମାନେ ଏ ଜାଗାରୁ ଏ ପର୍ଯ୍ୟନ୍ତ ଆସିବ। 1, 2, 3, 4ଟା ଅଙ୍କ ଦଶମିକ ବିନ୍ଦୁ ବାଁକୁ ଆସିବ। ଯଦି ଚାରିଟା ଅଙ୍କ ବାଁକୁ ଆସିବ, ତାହେଲେ ଛୋଟ ସଂଖ୍ୟାଟେ ହବ। ଛୋଟ ସଂଖ୍ୟା ହବ ମାନେ ଆମକୁ ହରିବାକୁ ପଡ଼ିବ। କେତେରେ ହରିବା? ଏକରେ ଚାରିଟା ଶୂନ ଦେଇକି ହରିବା। 1, 2, 3, 4, ଏକରେ ଚାରିଟା ଶୂନ, ତାମାନେ ଏଥିରେ 2, 3, ଚାରିଟା ଶୂନରେ ହରିବା। ତ ସେତିକି ମଧ୍ୟ ଗୁଣିବା, ଏକରେ ଚାରିଟା ଶୂନ ଗୁଣିବା। ଏଇଟା ଗୋଟା କଟିଗଲା, ଯାହା ଥିଲା ସେଇଆ ରହିଲା। ଠିକ, ଦଶମିକ ମୁଁ ଦେଇନି। ବର୍ତ୍ତମାନ ଏଇଟା ଆସିଯାଉଛି 7.3215 ଗୁଣନ 10 ଟୁ the power 1, 2, 3, 4 ହେଲେ 10 ଟୁ ପାୱାର କେତେ ହବ? 4 ହବ। ମୋ ପାଖେ ସଂଖ୍ୟାଟି ଅଛି 0.85। ଆକୁ ମୁଁ ଷ୍ଟାଣ୍ଡାର୍ଡ ଫର୍ମରେ ପ୍ରକାଶ କରିବି। ବର୍ତ୍ତମାନ ଏଠି ଦେଖ, ଏଇଟା ପୂର୍ଣ୍ଣ ଅଂଶରେ ଶୂନ ଅଛି, ମାନେ ଏକ ବି ହେଇପାରୁନି, ଅର୍ଥ ଏକଠୁ ସାନ ଅଛି। ମୋର କେ ଦରକାର, ଯୋଉଟାକି ଏକଠୁ ଏକ ହେବ ଅଥବା ଏକଠୁ ବଡ଼ ସଂଖ୍ୟା ହେବ। ତେଣୁ ଦଶମିକ ଦ୍ୱାରା ମୋର 8 ପରକୁ ପଳେଇଲେ, ଏଇଠିକି ପଳେଇବ ଯଦି, ସେଇଟା ହେଇଯିବ କେତେ? 8.5, ଯୋଉଟା କେ ହେଇଯିବ। ତ ବର୍ତ୍ତମାନ 0.85ଟା ଯଦି 8.5 କରିବା, ତାମାନେ ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଡିଆଇବା। କ'ଣ କଲେ ଗୋଟେ ଅଙ୍କ ଡାହାଣକୁ ଡିଏ? ମାନେ ଏଇଠି ଛୋଟ ସଂଖ୍ୟା ଥିଲା, ଶୂନ ଦଶମିକ ଥିଲା, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟାଟା ଶୂନ ଥିଲା। ଏବେ ପୂର୍ଣ୍ଣ ସଂଖ୍ୟା 8 ହେଇଯାଇଛି, ମାନେ ପୂର୍ଣ୍ଣ ସଂଖ୍ୟାଟା ବଡ଼ ହେଇଛି, ଗୋଟେ ସଂଖ୍ୟାଟା ଗୋଟେ ବଡ଼ ସଂଖ୍ୟାରେ ପରିଣତ ହେଇଛି। କ'ଣ କଲେ ଗୋଟେ ସଂଖ୍ୟା ବଡ଼ ସଂଖ୍ୟା ହବ? ଗୁଣିଲେ। କେତେ ଗୁଣିବା? 10 ଗୁଣିବା। କାହିଁକି 10 ଗୁଣିବା? କାରଣ ଦଶମିକ ବିନ୍ଦୁ ଆମେ ଗୋଟେ ଅଙ୍କ ଡାହାଣକୁ ଡିଆଇଛେ। ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଡିଆଇଛେ ମାନେ ଏକରେ ଗୋଟେ ଶୂନ ଦେଇକି ଗୁଣିବା। ତେଣୁ ମୁଁ ଦେଖିଲ, ଏଇଠି 0.85 ଥିଲା, ମୁଁ ଲେଖିଲି 0.85 ଗୁଣନ 10। କିନ୍ତୁ ମୂଲ୍ୟରେ ପରିବର୍ତ୍ତନ ଆସିଲା। ଏଠି 0.85ରେ 10 ଗୁଣି ଦେଲେ ଅଲଗା ସଂଖ୍ୟା, ଏଇଟା ଯାହା ବାହାରିଲା ଏଇଟା ସେ ବାହାରିବନି। ଏଇଟା 8.5, 0.85 ଯାହା 8.5 କଣ ସେଇଆ? ସେ ନୁହଁ। ତେଣୁ ଯୋଉ 10ଟା ଗୁଣିଛ, ଆଉ ଗୋଟେ 10 ତମେ ହରିଦିଅ। 10 ବାଇ 10 କଟିଗଲେ ସେ ଯାହା 0.85 ଥିଲା 0.85 ରହିବ। କିନ୍ତୁ ଆମେ ଏଇ ଯୋଉ 10ଟି ହରିଛେ, ଏଇଠି ଆମେ 0.85 ଗୁଣନ 10 କରିଥିଲେ, ଏଇ ଯୋଉ 10ଟା ଏଭଳିଆ ଟୋଟାଲ ବାଇ 10 ବି କରିପାରିବା ଆମେ, ହେଲା। ତେଣୁ ଆମେ ଏଇଠି ଲେଖିବା, ଏଇ ଗୋଟିକର ମୂଲ୍ୟ ଲେଖିଦେବା। ଏଇ ଗୋଟିକର ମୂଲ୍ୟ କେତେ ହେଇଯିବ? 8.5। 10 ଗୁଣିଲେ ଆସିଲା। ତଳେ କେତେ ଅଛି? 10 ଅଛି। ତଳେ ଅଛି 10। ତାହେଲେ 8.5 ଗୁଣନ ଏଇ ଯୋଉ ତଳ 10ଟାକୁ ଆମେ 1/10 କରିପାରିବା। ଏବେ 10 ମାନେ ଉପରେ ଆର ଅଛି 1, 10ର ଘାତ 1 ଅଛି। ମୁଁ କହିଥିଲି 1/1 ରହିଲେ ଏଇ ଯେତେବେଳେ ଉପରକୁ ଉଠିଯିବ, 10 ଟୁ ପାୱାର 1ଟା କୋଉ ଉପରକୁ ପଳେଇବ? ଉପରକୁ ପଳେଇଲେ କ'ଣ ହେଇଯିବ? 1 by 10 to the power 1, 10 to the power minus 1 ବୋଲେ ଆମେ ଜାଣିଛେ। 1 by 10 to the power 2, 10 to the power minus 2 ଜାଣିଛେ। ତ ଏଠି ହବ ସେଇଆ 8.5 into 10 to the power minus 1। ଆଉ ଗୋଟେ କରିବା। ଏଟା କର। ଏଠି ଆମେ କିଛି ଟ୍ରିକ୍ ଆପ୍ଲାଏ କରିକିରି କରୁଛେ, ଏଟା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ କହିବି। ଆଜି ସମୟ ମୋ ପାଖରେ କମ୍ ଅଛି, ତେଣୁ ଆସନ୍ତା ଭିଡ଼ିଓରେ ମୁଁ ତୁମକୁ କହିବି ଏଇଠି କେମିତି ଟ୍ରିକ୍ ପ୍ରୟୋଗ କରିକି ଆମେ ଯେଉଁ ଏଇଠି ଲେଖୁଛେ, ମୁଁ ଲେଖିଛି ଏଇଠି ଦେଖ, 0.85କୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ପ୍ରକାଶ କରୁଛେ। ଏଇଟା ମୁଁ ସିଧାସଳଖ ଲେଖିଦେବି 8.5 into 10 to the power -1। ଏଇ ଜିନିଷ ହେଉଛି, ଏଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମକୁ ଜଣେଇବି।
If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.